ନମସ୍କାର, ଟୁଡେ ନ୍ୟୁଜ୍ 24 ଓଡ଼ିଶା ରାୟଗଡ଼ା ଜିଲ୍ଲା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବନ୍ଦେ ପୁରୁଷୋତ୍ତମ। ଆଜି ରାୟଗଡ଼ା ଜିଲ୍ଲାରେ ବନ୍ଦେ ପୁରୁଷୋତ୍ତମ, ଯିଏକି ଆମର ଜୟଗୁରୁ ମାନଙ୍କର 136ତମ ଜନ୍ମ ଦିବସ ମହାସମାରୋହରେ ଜୟଗୁରୁ ଭକ୍ତ ଉଦ୍ଘାଟନ କରୁଛନ୍ତି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର, ଜିଲ୍ଲା ବାହାରୁ ଅନେକ ମା, ଭାଇ, ଭଉଣୀ ମାନେ ପରିବାର ସହ ଆଜି ସ୍ଥାନୀୟ ବସଷ୍ଟାଣ୍ଡ ଛକ ଠାରୁ ଡେଲି ମାର୍କେଟ ଦେଇ ବସଷ୍ଟାଣ୍ଡ ଛକ, ପୋଲିସ ଷ୍ଟେସନ ଛକ, କୋରାପୁଟ ଛକ ଦେଇ ପୁଣି ଆମର ଜୟଗୁରୁ ମନ୍ଦିର ଶ୍ରୀଗୁଡ଼ା ଠାରେ ପହଞ୍ଚିବେ। ଏବଂ ଏହି ଉପଲକ୍ଷେ ଆଜି ଶହ ଶହ ଜୟଗୁରୁ ଭକ୍ତ ଯୋଗଦାନ ଦେଇଛନ୍ତି। ଏଇ ଯେଉଁ କାର୍ଯ୍ୟକ୍ରମରେ ମହା ଆନନ୍ଦର ସହ ଭଜନ ସଂକୀର୍ତ୍ତନର ତାଳେ ତାଳେ ଜୟଗୁରୁ ରଥଙ୍କୁ ପରିକ୍ରମା କରୁଛନ୍ତି। ଆସନ୍ତୁ ଶୁଣିବା ଏଇ ଯେଉଁ ଜୟଗୁରୁ ଭକ୍ତଙ୍କର ଜଣେ ମୁଖ୍ୟ ଭକ୍ତଙ୍କ ଠାରୁ ସେ କ'ଣ ମତ ରଖୁଛନ୍ତି ଆଉ ଜୟଗୁରୁ ବିଷୟରେ କ'ଣ ସୂଚନା ସମାଜକୁ ଦେଉଛନ୍ତି। ଭାଇ, ଆପଣଙ୍କର
ଯାଜକ କର୍ମୀ, ସତ୍ସଙ୍ଗ ବିହାର।
କଣ କହିଲେ ସାର୍, ଆଜି ମହା ଆଡମ୍ବରରେ ଆପଣଙ୍କର ଏଇ ପଦଯାତ୍ରା ଆରମ୍ଭ ହେଇଛି, କେଉଁ ସବୁ କାର୍ଯ୍ୟକ୍ରମ ରହିଛି?
ଆଜ୍ଞା, ସକାଳରୁ ତ ଉଷା କୀର୍ତ୍ତନ ଆରମ୍ଭ ହେଇଥିଲା ବ୍ରାହ୍ମ ମୁହୂର୍ତ୍ତରୁ, ତାପରେ ପ୍ରାର୍ଥନା ହେଇଥିଲା, ତାପରେ ବର୍ତ୍ତମାନ ସାରା ରାୟଗଡ଼ା ଜିଲ୍ଲା ତଥା ପଡ଼ୋଶୀ ଆମର ବଲାଙ୍ଗୀର ଜିଲ୍ଲା ଆଖପାଖ ଅଞ୍ଚଳର ବହୁତ ଭକ୍ତମାନେ, ଗୁରୁ ଭାଇମାନେ, ଜାତି ବର୍ଣ୍ଣ ଧର୍ମ ସମସ୍ତେ ନିର୍ବିଶେଷରେ ଏକ ମନ ଏକ ପ୍ରାଣ ଦେଇ ଏଇ ଯେଉଁ ଶ୍ରୀ ଶ୍ରୀ ଠାକୁରଙ୍କର ଯେଉଁ ରଥ, ପ୍ରେମର ରଥ, ସମସ୍ତ ଭାଇଚାରା, ସମସ୍ତେ ଆନନ୍ଦରେ ମିଳନ ହେବେ ଏଇ ଯେଉଁ ନଗର ପରିକ୍ରମାରେ ସାମିଲ ହେଇଛନ୍ତି। ଆଜି ହେଉଛି ସମସ୍ତଙ୍କ ପାଇଁ ଏକ ଆନନ୍ଦର ଦିନ। ଆମର କାର୍ଯ୍ୟକ୍ରମ ହେଉଛି ସାଧାରଣ ସଭା ହେବ, ଯେଉଁଠିକି ସମସ୍ତେ ଗୋଟେ ପ୍ଲାଟଫର୍ମରେ ବସିବେ ଏବଂ ଶୁଣିବେ ଶ୍ରୀ ଶ୍ରୀ ଠାକୁର ଭାବାଦର୍ଶ, ଜୀବନୀ ଏବଂ କୀର୍ତ୍ତନ ହେବ। ତାପରେ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି ଆଉ ପ୍ରସାଦ ସେବନ ମଧ୍ୟ ଏକ ସଙ୍ଗରେ 5000 ଜଣ ସମସ୍ତେ ଏକତ୍ରିତ ଖାଇବେ ଏବଂ ସନ୍ଧ୍ୟାରେ ସଙ୍ଗୀତାଞ୍ଜଳି ହେବ ଏବଂ ସମସ୍ତେ ଖୁସି ମନରେ ଯେମିତି ସତ୍ସଙ୍ଗକୁ ଉପଭୋଗ କରିବେ ଏଇ ସତ୍ସଙ୍ଗ ସଦାଲୋଚନା ମାଧ୍ୟମରେ।
ଦେଖନ୍ତୁ, ଆପଣମାନେ ଶୁଣିପାରୁଥିବେ, ଜୟଗୁରୁ ଭକ୍ତ ସେ କହୁଛନ୍ତି ଜାତି ଧର୍ମ ନିର୍ବିଶେଷରେ ଆଜି ହଜାର ହଜାର ରାୟଗଡ଼ା ଜିଲ୍ଲାର ସମସ୍ତ ଜୟଗୁରୁ କୋଣ ଅନୁକୋଣରୁ ଭକ୍ତ ଆସି ଆଜି ମହାସମାରୋହରେ ଜୟଗୁରୁଙ୍କର 136ତମ ଜନ୍ମଦିନ, ଜନ୍ମ ବାର୍ଷିକ ଉତ୍ସବ ପାଳନ କରୁଛନ୍ତି। ଏହି ଉପଲକ୍ଷେ ଅନେକ ମା ଭଉଣୀ ବି ଏଠି ଅଛନ୍ତି। ଆସନ୍ତୁ ଜଣେ ମହିଳାଙ୍କଠୁ ବୁଝିବା ସେ କ'ଣ ମତ ରଖୁଛନ୍ତି। ମା, ଆପଣଙ୍କର ପରିଚୟ କଣ?
ମୁଁ ରାୟଗଡ଼ା ସତ୍ସଙ୍ଗ ବିହାରରୁ ଡେଜିରାଣୀ ନାୟକ କହୁଛି। ଆଉ ଠାକୁରଙ୍କର ଆମେ ଆଜି ବାର୍ଷିକ ଉତ୍ସବ ପାଳନ କରୁଛୁ। ସମସ୍ତକୁ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ମିଳିମିଶି ଏକ ହେବା। ଠାକୁରଙ୍କ ଗୋଟିଏ ବାର୍ତ୍ତା ଯେ ମଣିଷକୁ ଭଲ ପାଅ, ମାନେ ପଥରକୁ ପୂଜା କରିବା ଅପେକ୍ଷା ଆମେ ସମସ୍ତେ ମାନେ ହିନ୍ଦୁ ମୁସଲମାନ ଯେତେ ସବୁ ମିଶି ଆମେ ସର୍ବଧର୍ମରେ ଗୋଟିଏ କରି ଭାଇ ଭାଇଚାରାରେ ମା ମାନେ ମିଶିବା, ସମସ୍ତଙ୍କର ଦୁଃଖ ସୁଖର ଭାଗିଦାରୀ ହେବା, ସୁଖୀ ହେବା ଏବଂ ସୁଖ ବାଣ୍ଟିବା, ବିଇଙ୍ଗ ଆଣ୍ଡ ବିକମିଂ, ଏଇଟା ହିଁ ଠାକୁରଙ୍କର ବାର୍ତ୍ତା।
ଧନ୍ୟବାଦ। ଦେଖନ୍ତୁ, ମହିଳା ବି ଜଣେ ମହିଳା ଭକ୍ତ ବି କହୁଛନ୍ତି ଯେ ଜାତି ଧର୍ମ ନିର୍ବିଶେଷରେ ଆସନ୍ତୁ, ଜୟଗୁରୁ ଦୀକ୍ଷା ନିଅନ୍ତୁ ଏବଂ ଏଇଠି ସାମିଲ ହୁଅନ୍ତୁ ଆଉ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବା ସହ ଦେଶ ରାଜ୍ୟର ଶାନ୍ତି ରହିବ। ଆସନ୍ତୁ ଆଉ ଜଣେ ମାଙ୍କଠୁ ବୁଝି ନେବା ସେ କ'ଣ ମତ ରଖୁଛନ୍ତି।
ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ଜୟ ଗୁରୁ। ଆଜି ଆମେ ମା ମାନେ ସମସ୍ତେ ଏଇ ରାୟଗଡ଼ା ଜିଲ୍ଲାର କୂଳେ ଅନୁକୂଳେ ସମସ୍ତଙ୍କର ନେଇ ଜିଲ୍ଲା ପରିଷଦରେ ଆଜି ଏଡ଼େ ବଡ଼ ମହାଉତ୍ସବ, ଠାକୁରଙ୍କର 136ତମ ବାର୍ଷିକ ଉତ୍ସବ ଆମେ ଅନୁପାଳନ କରୁଛୁ। ମା ମାନେ ସୁଖ ଦୁଃଖରେ ସମସ୍ତେ ସାଥୀ ହେବା, ଏ ଓଡ଼ିଶାକୁ ଧନ୍ୟ କରିବା, ଆମେ ବି ଧନ୍ୟ ହେବା। ଏ ଓଡ଼ିଶା ମାଟିକୁ କୋଣେ ଅନୁକୋଣେ ସମସ୍ତେ ଥିବା ସମସ୍ତଙ୍କର ମଙ୍ଗଳ କାମନା କରି ମୁଁ ଗାଇ ଉଠୁଛି, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ଜୟ ଗୁରୁ।
ଦେଖନ୍ତୁ, ମା ମାନେ ଯୋଉ ଭଳିଆ ମନୋଭାବ, ଯୋଉ ଭଳିଆ ଭକ୍ତିଭାବ ରଖି ସମାଜକୁ ସୂଚନା ଦେଉଛନ୍ତି ଯେ ଜୟଗୁରୁ ଭକ୍ତ ଜୟଗୁରୁରେ ସାମିଲ ହୁଅନ୍ତୁ ଆଉ ଏଇ ଯୋଉ ଦୀକ୍ଷା ନିଅନ୍ତୁ ଆଉ ପରମ ଠାକୁରଙ୍କର ଆଶୀର୍ବାଦ ଲାଭ କରନ୍ତୁ। ଆସନ୍ତୁ ଆମର ବରିଷ୍ଠ ଜଣେ ଏକ୍ସ ଟିଚର, ଯିଏକି ବହୁତ ମାନେ ସୁଙ୍ଗର ଗ୍ରାମ ପଞ୍ଚାୟତରେ ଏ ପ୍ରସିଦ୍ଧ, ଏଇ ଯୋଉ ଜୟଗୁରୁ ଦୀକ୍ଷାରେ ବ୍ୟାଖ୍ୟାତ କରିବା ପାଇଁ ସେ ଅଗ୍ରଣୀ ଭୂମିକା ଗ୍ରହଣ କରି ଚଲେଇଛନ୍ତି, ବର୍ତ୍ତମାନ ବି ଚଲେଇଛନ୍ତି। ଆସନ୍ତୁ ତାଙ୍କୁ ବୁଝିବା। ସାର୍, ଆପଣଙ୍କ ପରିଚୟ କଣ?
ଆମର ସୁଙ୍ଗରା ପଞ୍ଚାୟତ ଭାଇ।
କଣ କହିବାକୁ ଚାହାନ୍ତି? ଆଜି ଜୟଗୁରୁଙ୍କର 36ତମ ଜନ୍ମ ଦିବସ, କଣ କହିବାକୁ ଚାହାନ୍ତି?
ଆଉ 36 ଜନ୍ମ ଦିବସ ଠାକୁରଙ୍କର। ହଁ, ଆଜି ଠାକୁରଙ୍କର 36ତମ ଜନ୍ମ ଦିବସରେ ଆଜି ମହା ଆନନ୍ଦରେ ସବୁ ପ୍ରଭୁଙ୍କର କୀର୍ତ୍ତନ ଗାନ କରିକିରି ସବୁ ନାଚ କୀର୍ତ୍ତନ ସବୁ ଚାଲିଛି। ଠାକୁର ଆସିଛନ୍ତି କଳିଯୁଗର ଶେଷରେ, ବର୍ତ୍ତମାନ ଆବିର୍ଭାବ ହୋଇଛନ୍ତି। କଳିଯୁଗରେ ଈଶ୍ୱର ପୁରୁଷୋତ୍ତମ। ସତ୍ୟ ଯୁଗରେ ଆସିଥିଲେ ପ୍ରଭୁ ଶ୍ରୀହରି ରୂପରେ, ତ୍ରେତାରେ ଆସିଲେ ଶ୍ରୀ ରାମଚନ୍ଦ୍ର ରୂପରେ, ଦ୍ୱାପରରେ ଆସିଲେ ଶ୍ରୀ କୃଷ୍ଣଚନ୍ଦ୍ର ରୂପରେ। ସେମିତି କଳିଯୁଗର ଶେଷରେ ସର୍ବଶେଷ ଅବତାର ଭଗବାନ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଆବିର୍ଭାବ ହୋଇଛନ୍ତି। ଆଜି ଆମେ ସମସ୍ତେ ତାକୁ ଯଦି ଗ୍ରହଣ କରି ଜୀବନରେ ଚାଲିବା, ତାହେଲେ ଆମ ଦେଶର ସଂସାରର ମଙ୍ଗଳ ହେବ। ତେଣୁ ସମସ୍ତେ ଆଜି ଆସନ୍ତୁ, ଏଇ ଶୁଭ ଲଗ୍ନରେ ସବୁ ସାମିଲ ହୋଇ ଭଗବାନଙ୍କର ଗୁଣଗାନ କରି ଆମେ ଜୀବନକୁ ସାର୍ଥକ କରି ତୋଳିବା। ଜୟ ଗୁରୁ।
ପ୍ରଫୁଲ୍ଲ କୁମାର ଦାସ। ଆଜି ଠାକୁର ଅନୁକୂଳ ଚନ୍ଦ୍ରଙ୍କର 133ତମ ଜନ୍ମ ମହୋତ୍ସବରେ ଆମେ ସାମିଲ ହେଇ ନିଜେ ଧନ୍ୟ ହେଉଛୁ ଆଉ ନିଜକୁ ଧନ୍ୟ ମନେ କରୁଛୁ। ଯାହା ହଉ, ଆଜି ଠାକୁରଙ୍କର ଏଇ ସତ୍ସଙ୍ଗରେ, ଏଇ ଯେଉଁ ନଗର କୀର୍ତ୍ତନରେ ଆମେ ସାମିଲ ହେଇଛୁ। ନଗର କୀର୍ତ୍ତନରେ ଠାକୁରଙ୍କର କୀର୍ତ୍ତନର ଧ୍ୱନିରେ, ଆମେ କୀର୍ତ୍ତନର ରୋଳରେ କୀର୍ତ୍ତନାୟିତ ହେଇ ଆମ ମନ ଭିତରେ ଆମେ ଠାକୁରଙ୍କର ଭାବପ୍ରେମ ଉଦ୍ବେଗ ହେଉଛି। ସାରା ସଂସାରର ମଙ୍ଗଳ ପାଇଁ ବାର୍ତ୍ତା ଦିଆହେଉଛି। ଆଜି ଠାକୁରଙ୍କର ଏଇ ସତ୍ସଙ୍ଗରେ ସାରା ସଂସାରର ମଙ୍ଗଳ ପାଇଁ ଆଉ ସତ୍ସଙ୍ଗର ଯେଉଁ ଆୟୋଜନ କରାଯାଇଛି, ଆଉ ଏ ଯେଉଁ ନଗର କୀର୍ତ୍ତନ ଚାଲିଛି, ଏ ନଗର କୀର୍ତ୍ତନରେ ଆମେ ଯୋଗଯୁକ୍ତ ହୋଇ ଆମେ ଧନ୍ୟ ହେବା ସହିତ ଏ ସଂସାରବାସୀକୁ ଧନ୍ୟ କରିବା ପାଇଁ ଆମେ ପ୍ରଭୁ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ପାଖରେ ଅନୁରୋଧ କରୁଛୁ।
ଧନ୍ୟବାଦ। ଦେଖନ୍ତୁ, ବର୍ତ୍ତମାନ ଜୟଗୁରୁ ପ୍ରତ୍ୟେକ ପରିବାର ପକ୍ଷରୁ ଯେଉଁ ଭଳିଆ ସୂଚନା ଦିଆଯାଉଛି ଯେ ଭଗବାନ ଚାରି ଯୁଗରେ ଚାରି ରୂପ ଧାରଣ କରି ଜନ୍ମ ହୋଇଛନ୍ତି, ଠିକ୍ ସେଇଭଳି କଳି ଯୁଗରେ ମଧ୍ୟ ନର ରୂପ ଧାରଣ କରି ଜନ୍ମ ହୋଇଛନ୍ତି। ତେଣୁ ଏଇ ନରରୂପୀ ନାରାୟଣ, ଯାହାକୁ ଜୟଗୁରୁ ବୋଲି ଯେଉଁମାନେ ମାନୁଛନ୍ତି।